ଦେଶୀ କକଟେଲ ମହୁଲ ପୋଚରେ ମିଶୁଛି ଦାମୀ ଫଳ ଏବଂ ଡ୍ରାଇ ଫ୍ରୁଟ୍ସ। এই ଭିଜୁଆଲକୁ ଦେଖନ୍ତୁ, ମହୁଲ ପୋଚରେ କିଭଳି ଭାବରେ ମିଶିଛି ସେଉ, ଅଙ୍ଗୁରୁ, ଡାଳିମ୍ବ, ବେଦନା, ପିଜୁଳି ଭଳି ଫଳ। କେବଳ ସେତିକି ନୁହେଁ, ଏହି ପୋଚରେ ମିଶିଛି କାଜୁ, କିସମିସ୍। ପୂର୍ବରୁ ପୋଚରେ ମହୁଲ ଫୁଲକୁ ପଚାଇ ଦେଶୀ ମହୁଲ ମଦ ପ୍ରସ୍ତୁତ କରାଯାଉଥିଲା। ହେଲେ ଏବେ ମାଫିଆଙ୍କର ନୂଆ ଫଣ୍ଡା ଚକିତ ହୋଇଯାଇଛନ୍ତି ଏବଂ ଚଢ଼ାଉ କରିଥିବା ଅବକାରୀ ବିଭାଗ କର୍ମଚାରୀମାନେ। ବାରିପଦା ସହର ଉପକଣ୍ଠ କାଞ୍ଚନନଗରରେ ଅବକାରୀ ବିଭାଗର ଚଢ଼ାଉ ବେଳେ ଏହି ଘଟଣା ସାମ୍ନାକୁ ଆସିଛି। ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ମାଫିଆମାନେ ଏହି ନୂଆ କୌଶଳ ଆପଣେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବାରିପଦା ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ମାଣିକଲାଲ ପାଣି। ମାଣିକଲାଲ, ଦେଶୀ ମଦର ଏ ଯେଉଁ ନୂଆ ବ୍ରାଣ୍ଡ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, କ'ଣ କ'ଣ ଏଥିରେ ମିଶୁଛି ଏବଂ କ'ଣ ପୁରା ସବିଶେଷ ସୂଚନା ଦେବା ପାଇଁ ଚାହିଁବେ? କିଭଳି ଭାବରେ ଏହା ପ୍ରସ୍ତୁତ କରାଯାଏ ଏବଂ କେଉଁ କେଉଁ ଅଞ୍ଚଳକୁ ଯାଏ?
ଦେଖନ୍ତୁ ସ୍ନିଗ୍ଧା, ଇଏ ପୁରା ଗୋଟେ ବଡ ରାକେଟ। ପ୍ରଥମ ଥର କରିକି ଏଇଭଳି ଘଟଣା ଯେତେବେଳେ ପଦାକୁ ଆସିଲା, ଅବକାରୀ ବିଭାଗ ତ ପୁରା ଚକିତ ହେଇଗଲା। ଆଉ ବାରିପଦାରେ ମଧ୍ୟ ଯିଏ ବି ଶୁଣୁଛି ଏ ଘଟଣା ସମସ୍ତଙ୍କୁ ଚକିତ କରୁଛି, କାହିଁକି ନା ଯୋଉ ଦେଶୀ ମଦ ତିଆରି ହୁଏ ପୂର୍ବରୁ ଏହା କେବଳ ମହୁଲ ଫୁଲରୁ ଏହା ତିଆରି ହଉଥିଲା। ମହୁଲ ଫୁଲକୁ ପଚାଯାଏ, ତାପରେ ତାଠୁ ବନାଉଥିଲା। କିନ୍ତୁ ଏଥର ଯୋଉ କାଞ୍ଚନପୁରରେ ଯୋଉ ଅବକାରୀ ବିଭାଗ ଯୋଉ ଯେତେବେଳେ ଚଢଉ କଲା, ଦେଖିବାକୁ ପାଇଲା ସେଠି ସେଉ ମିଶିଛି, କଦଳୀ ମିଶିଛି, ଆପେଲ ମିଶିଛି, ନାସପାତି ଅଛି, ଏପରିକି ଦାମିକିଆ ଫଳ ମଧ୍ୟ ଖଜୁର ଏବଂ କାଜୁ କିସମିସ ମଧ୍ୟ ମିଶା ଯାଉଛି। ଆଉ ଇଏ ଯେତେବେଳେ ମାନେ ସେ ଘଟଣାସ୍ଥଳରୁ ତ ମାଫିଆ ମାନେ ଜଙ୍ଗଲରେ ଲୁଚିକି ପଳେଇଥିଲେ। ବନ ବିଭାଗ ଅନେକ ପରିମାଣେ ପାଖାପାଖି 2000 କେଜିର ପୋଚକୁ ଜବତ କରିଥିଲା, କିନ୍ତୁ ଜାଣିବାକୁ ପାଇଲା ଏଇଟା ଗୋଟେ ନୂଆ ଫଣ୍ଡା। ମାଫିଆ ମାନେ ଏସବୁର ଯୋଉ ଭିଡିଓ ରେକର୍ଡିଂ କରୁଛନ୍ତି ଏବଂ କଷ୍ଟମରକୁ ଦଉଛନ୍ତି କି ଆମ ପାଖରେ ଯୋଉ ମଦ ଅଛି, ଯୋଉ ମଦ ତିଆରି କରୁଛୁ ସେଇଟା ଗୋଟେ ଭଲ ମଦ କୁଆଡେ, କିନ୍ତୁ ପ୍ରକୃତରେ ମଦ ଭଲ ନୁହଁ। ମଦ ସବୁବେଳେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ମଦ ସବୁବେଳେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସେଥିରେ ଯାହା ବି ପଡୁନା କାହିଁକି। କିନ୍ତୁ ଏଇଟା ନୂଆ ଫଣ୍ଡା, ଲୋକଙ୍କୁ ଠକୁଛନ୍ତି। କାହିଁକି ନା ଯୋଉ କଣ୍ଟ୍ରି ମେଡ୍ ଯୋଉ ଦେଶୀ ମଦ ବାରିପଦାରେ ବିକ୍ରି ହୁଏ ତାହା ଲିଟର ମାତ୍ର 60 ଟଙ୍କା, ଲିଟର ପ୍ରତି 60ରୁ 70 ଟଙ୍କା। ଆଉ ଯୋଉ ବିଦେଶୀ ମଦ ଯଦି ବଜାରରେ ଯଦି ଦେଖିବାକୁ ଯିବ 180 ml କୁ ପାଖାପାଖି 200 ଟଙ୍କା ନିଶ୍ଚୟ। ତ ଗୋଟେ ବହୁତ ଫରକ, ଦାମର ବହୁତ ଫରକ ଅଛି। ଆଉ ୟାରି ଭିତରେ ସେମାନେ କଣ୍ଟ୍ରି ମଦର ଏବେ ଚାହିଦା ବଢୁଛି, ଦେଶୀ ମଦର। ଆଉ ଯୁବପିଢିଙ୍କୁ ଏଇଟା ଗୋଟେ ନୂଆ ଫଣ୍ଡା, ସେମାନେ ବୁଝାଉଛନ୍ତି କି ଆମ ପାଖରେ ଗୋଟେ ଭଲ ମଦ ଅଛି, ଆମେ ଭଲ ତିଆରି କରୁଛୁ, ଯୋଉଥିରେ କି ଫଳ ପଡିଛି। ଆଉ ୟାକୁ 60 70 ଟଙ୍କା ଯୋଉ ରେଟ୍ ଥିଲା ତାକୁ ନେଇକି 100 120 ଟଙ୍କାରେ ବିକ୍ରି କରୁଛନ୍ତି।
ମାଣିକଲାଲ, କେଉଁ ଅଞ୍ଚଳକୁ ଏହା ଯାଉଥିଲା? ଏଇ ଯୋଉ ଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା ନୂଆ ବ୍ରାଣ୍ଡ ନାଁରେ, କେଉଁ ଅଞ୍ଚଳକୁ ଏହା ଯାଉଥିଲା ଏବଂ କେତେ ଦିନ ହେଲା ଏହା ଏଭଳି ପ୍ରସ୍ତୁତ କରାଯାଉଥିଲା, ସେ ସମ୍ପର୍କରେ ଅବକାରୀ ବିଭାଗ ପକ୍ଷରୁ କିଛି ସୂଚନା ମିଳିଲାଣି କି?
ନିଶ୍ଚିତ ଅବକାରୀ ବିଭାଗ ୟା ପରେ ତନାଘନା ଆରମ୍ଭ କଲା। ପ୍ରକୃତରେ ଏ ମଦ କୁଆଡେ ଯାଉଛି? ଏମାନେ ଦେଶୀ ମଦ 160 ଟଙ୍କା, ଯୋଉଟା ଲିଟର ପ୍ରତି 60 ଟଙ୍କା, ସେ ମଦକୁ 100 120 ଟଙ୍କାରେ ଯୋଉ ମୟୂରଭଞ୍ଜ ଜିଲ୍ଲା ଯୋଉ ବାରିପଦା ସହରକୁ ଲାଗିକି ଆସୁଛି ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳକୁ ପଠାଉଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଯାଉଛି ଏବଂ ଆଖପାଖ ବାଲେଶ୍ୱର ସହର ପର୍ଯ୍ୟନ୍ତ ଏ ମଦକୁ ସେମାନେ ପଠାଉଛନ୍ତି। ଆଉ ଏସବୁ ଜିନିଷ ସବୁ ଚୋରା କାରବାର ହିଁ ହଉଛି। ଆଉ ବିଭାଗ ଏପରେ ବାରମ୍ବାର ଚଢଉ କଲା ମଧ୍ୟ କରାହଉଛି, କିନ୍ତୁ ଏଇଥର ଗୋଟେ ନୂଆ ଜିନିଷ ଦେଖିବାକୁ ଆସୁଛି। ଆଉ ଏଇସବୁ ମଦକୁ ବିଭାଗ ବାରମ୍ବାର ମଧ୍ୟ ଅବକାରୀ ଅଧୀକ୍ଷକ କହିଛନ୍ତି ଏଗୁଡ଼ା କେବେ ବି ଭଲ ନୁହଁ, ଏହାକୁ ଲୋକେ ସାବଧାନ ହେଇକି କେବେ ବି ନବା କଥା ନୁହଁ, କନଜମ୍ପସନ କରିବା କଥା ନୁହଁ। ଲୋକଙ୍କୁ ଠକିବା ପାଇଁ ଇଏ କେବଳ ବ୍ୟବସ୍ଥା କରାହେଇଛି। ମୟୂରଭଞ୍ଜ ଜିଲ୍ଲା ଆଖପାଖ ଯୋଉ ଆଦିବାସୀ ଅଞ୍ଚଳ ଅଛି, ଏଥିରେ ଯୁବପିଢି ମାନେ ଅନେକ ଅଛନ୍ତି, ତାଙ୍କୁ ଆକୃଷ୍ଟ କରିବା ପାଇଁ ଏ ଗୋଟେ ଫଲ୍ସ କାରବାର ଚଳା ହଉଛି। ଲୋକ ଏଠୁ ନିବୃତ୍ତ ରୁହନ୍ତୁ କୁହାହଉଛି। ଏବଂ ଯଦି ଆପଣ ଏବେ ନଜରକୁ କରାଯିବ, ଏଇ ଯୋଉ ଚୋରା ମଦ କାରବାର ମଧ୍ୟ ବଢିବାକୁ ଆସ୍ତେ ଆସ୍ତେ ବଢୁଛି, କାହିଁକିନା ବିଦେଶୀ ମଦର ଦାମ ବଢିଗଲା ବେଳକୁ ଏଇ ଯୋଉ ଦେଶୀ ମଦ ଏହାର ଚାହିଦା ମଧ୍ୟ ବଢୁଛି। ଆଉ ଏହାର ଚଢଉ ମଧ୍ୟ ବହୁତ ପରିମାଣ କରାଯାଇଛି। ଯଦି ଏପ୍ରିଲ ମାସରେ କଥା କୁହାଯିବ, ଏପ୍ରିଲରୁ ଆଜି ଯାଏଁ ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 784 କେସ୍ ହେଇଛି ଏଇ ଚଢଉରେ। ଆଉ 580 ଜଣଙ୍କୁ ମଧ୍ୟ ଗିରଫ କରାହେଇଛି। ଏପ୍ରିଲ ମାସରୁ ଆଜି ଯାଏଁ ମାତ୍ର ଏତିକି ମାସରେ ଏତେ ପରିମାଣ ଲୋକଙ୍କୁ ଗିରଫ କରାହଉଛି। ସେଭଳି 40,000 ଟନ୍ ପାଖାପାଖି ଦେଶୀ ମଦକୁ।
ଓକେ, ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ଦେଶୀ କକଟେଲ ପ୍ରସ୍ତୁତ କରାଯାଉଥିଲା, ଯାହା ଅବକାରୀ ବିଭାଗ ଆଜି ଚଢ଼ାଉ କରିଛି। ଧନ୍ୟବାଦ। ମାଣିକଲାଲ ପାଣି ଥିଲା ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ କିଭଳି ଭାବରେ ଦେଶୀ ମଦକୁ ପ୍ରସ୍ତୁତ କରୁଥିଲେ ମାଫିଆମାନେ, କ'ଣ କ'ଣ ଏଥିରେ ମିଶାଉଥିଲେ ଏବଂ କେଉଁ ଅଞ୍ଚଳକୁ ଏହାଯାଉଥିଲା ସେ ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ।